ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।
ଗରମ ଗରମ ଭାତ, ଡାଲମା, ଖଟା ସବୁଥିରୁ ବାହାରୁଛି ବାମ୍ଫ। ମହିଳା, ପୁରୁଷ, ଯୁବକ, ଯୁବତୀ ସବୁ ବୟସର ଲୋକେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। କିଏ ଖଲିପତ୍ର ଧରିଛି ତ ଆଉ କିଏ ଟିଫିନ୍ କ୍ୟାରିୟର। ଏପଟେ ଟପରୁ ବାଲ୍ଟି ବାଲ୍ଟି ଡାଲମା ଢଳାଯାଉଛି, ଆଉ ଲୋକଙ୍କ ଖଲିପତ୍ରକୁ ସୁନ୍ଦର ଭାବେ ବାଢ଼ି ଦିଆଯାଉଛି।
ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ, ସରକାରଙ୍କ ଦ୍ୱାରା ପ୍ରୟୋଜିତ ଆହାର କେନ୍ଦ୍ର ରବିବାର ଦିନ ବନ୍ଦ ରହେସି। ସେଥିର୍ଲାଗି ଆମେ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ ଗୋଟେ ଅଭିନବ ପ୍ରୟାସ ଅମୃତ ଭୋଜନ ବୋଲି ଆରମ୍ଭ କରିଛୁ।
ଇଏ ହେଉଛି ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜର ଦୃଶ୍ୟ। ଏଠି ମାଗଣାରେ ସମସ୍ତଙ୍କୁ ସୁସ୍ୱାଦୁ ଖାଦ୍ୟ ପରସି ଦିଆଯାଉଛି।
ଅସହାୟ ରୋଗୀ, ତାଙ୍କର ସମ୍ପର୍କୀୟ, ମାନସିକ ରୋଗୀ ହେଉ କି ଭୋକିଲାମାନଙ୍କର ମୁହଁରେ ଟିକେ ହସ୍ ଫୁଟାବା ଲାଗି, ତାଙ୍କୁ ପେଟ ଦାନା ଟିକେ ଦେବା ଲାଗି ଅମୃତ ଭୋଜନ କାର୍ଯ୍ୟକ୍ରମ। ଆଜି ବି ଆପଣ ଯେନ୍ତା ଜାଣିଥିବେ, ପ୍ରାୟ 500 ରୋଗୀ ଏଥିରେ ସାମିଲ ହେଇଛନ୍। 500 ରୋଗୀ, ତାଙ୍କର ସମ୍ପର୍କୀୟ ସମୁଦାୟ 500 ଜଣ ଏଥିରେ ଖାଇପାରିଛନ୍। ଆଉ ଦେଖୁନ୍, ବଲାଙ୍ଗୀର ମେଡ଼ିକାଲ କଲେଜ ହେଲା ପରେ 5ଟା ଡିଷ୍ଟ୍ରିକ୍ଟ ଲୋକ ଇନକେ ପ୍ରିଫର କରୁଛନ୍। ସେଥିର୍ଲାଗି ବହୁତଟେ ରୋଗୀ ଇନ ଥିସନ୍। ଆଉ ରବିବାର ଦିନେ ତାଙ୍କର ପାଖେ ପଇସା ବି ନଥାଏ ବାହାରେ ହୋଟେଲ ଖାଇବାର୍ ଲାଗି। ସେଥିର୍ଲାଗି ଆମେ ଏଇ ଯୋଜନାଟା ଆରମ୍ଭ କରିଛୁ।
ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଏହା ନବୀନ ସରକାରଙ୍କ ଆହାର ଯୋଜନା ନୁହେଁ, ବରଂ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଅମୃତ ଭୋଜନ ଯୋଜନା। ରବିବାର ଦିନ ନବୀନ ସରକାରଙ୍କ ଆହାର ଯୋଜନା ବନ୍ଦ ରହୁଥିବାରୁ ହଜାର ହଜାର ଗରିବ ରୋଗୀ ଦୁଃଖୀଙ୍କ ପେଟକୁ ଦାନା ଯୋଗାଇ ଦେଉଛି ବିଇଙ୍ଗ ହ୍ୟୁମାନ୍।
ଆଗକେ ବି ଏଇ ଯୋଜନାଟା ସମସ୍ତଙ୍କର ସାହାଯ୍ୟରେ ଆଗକେ ବି ଜାରି ରହବା। ପଇସା ପତ୍ର ଦେଖୁନ୍, ପହଲା ପହଲା ନିଜର ଉଦ୍ୟମରେ କରାହେଇଛେ। ଆଉ ବହୁତଟେ ବ୍ୟକ୍ତି ବିଶେଷ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍। ଆଉ ଆଗକେ ବି ସେମାନଙ୍କର ସାହାଯ୍ୟର ହାତ ଆମକୁ ବଢ଼ାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।